ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅବିନାଶ ମହାପାତ୍ର। ମୁଁ ପ୍ରଥମରୁ କହି ରଖେ ଆପଣଙ୍କୁ, ନନ୍ଦିଘୋଷ ଟିଭି କେବେ ବି ଆପଣଙ୍କୁ ଭୟଭୀତ କରାଏ ନାହିଁ ଏବଂ କୌଣସି ପ୍ରକାର ଖବର ଆମର ଆପଣଙ୍କୁ ଭୟଭୀତ କରିବା ଭଳି ନୁହେଁ। ଓଡ଼ିଶା ଉପକୂଳରେ ଏକ ବାତ୍ୟା ଆସୁଛି, ଏହା ସତ୍ୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି, ତାପରେ ଏହା ଧୀରେ ଧୀରେ ଅବପାତରେ ପରିଣତ ହେବ ଏବଂ ତାପରେ ପରେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ, ତାପରେ ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ତାପରେ ଏହା ସ୍ଥଳଭାଗକୁ ଛୁଇଁବ। କିନ୍ତୁ ଓଡ଼ିଶା ପାଇଁ କ'ଣ ହେବ ଏକଥା ଆପଣ ଜାଣିବା ଦରକାର। ଅନେକ ସମୟରେ ଲୋକମାନେ ଚର୍ଚ୍ଚା କରନ୍ତି ବାତ୍ୟାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ରହିଛି, ବାତ୍ୟାକୁ ନେଇ ବହୁତ ପ୍ରକାର କଥା ଉଠୁଛି, କିନ୍ତୁ ଆପଣ ସବୁବେଳେ ଠିକ୍ କଥା ଜାଣନ୍ତୁ, ସରକାରଙ୍କ ସହିତ ରୁହନ୍ତୁ, ପ୍ରଶାସନ ଯାହା କହୁଛି ତାକୁ ଜାଣିବାର ଆବଶ୍ୟକତା ରହୁଛି। ଦର୍ଶକ ବନ୍ଧୁ, ବାତ୍ୟା ସୃଷ୍ଟି ହୋଇଛି, ଆପଣଙ୍କର ଲଘୁଚାପ ସୃଷ୍ଟି ହୋଇଛି ଏବଂ ତାର ଗତିପଥ ସମ୍ପୂର୍ଣ୍ଣ ଭାବରେ ୱିଣ୍ଡିଠୁ ଆରମ୍ଭ କରି କିଛି ପାଣିପାଗ ସଂସ୍ଥା ଇନକ୍ଲୁଡ଼ିଂ ଆପଣଙ୍କର IMD ସମସ୍ତେ ବାତ୍ୟାକୁ ଆକଳନ କରିଛନ୍ତି। ବାତ୍ୟାର ଯେଉଁ ଗତିପଥ ରହିଛି ତାହା ଆସନ୍ତାକାଲି ବେଳକୁ ଆହୁରି ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ବର୍ତ୍ତମାନ ତାହା କାକିନାଡ଼ା ଏବଂ ଆପଣଙ୍କର ବିଶାଖାପାଟନମ ଏଇ ସନ୍ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ବର୍ତ୍ତମାନଠୁ ଯଦି ଆପଣ ତାର ଯେଉଁ ଗତିପଥ ରହିଛି ସାମାନ୍ୟ ଦୃଶ୍ୟମାନ ହେଉଛି, କିନ୍ତୁ ଏହା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହୋଇଯିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହୁଛି। ତେଣୁ ଏ ସମ୍ପର୍କରେ ଏ ପ୍ରସଙ୍ଗରେ ଆଲୋଚନା ଯଥେଷ୍ଟ କରାଯିବା ଉଚିତ ନୁହେଁ। ଓଡ଼ିଶା ସରକାର କିନ୍ତୁ ଯଥେଷ୍ଟ ପ୍ରସ୍ତୁତି କରିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସବୁ ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖିଛନ୍ତି। କିଛି ଜିଲ୍ଲାର ଛୁଟି ବାତିଲ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। କୃଷି ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଆପଣମାନେ କ'ଣ କରିବେ କ'ଣ ନାହିଁ ତାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଚିତ୍ର ସ୍ପଷ୍ଟ ହୋଇଛି। କିନ୍ତୁ ଏତିକି ବାରମ୍ବାର ମୁଁ ଆପଣଙ୍କୁ କହୁଛି, କୌଣସି ପ୍ରକାରର ଅସ୍ଥିରତାର ଆବଶ୍ୟକତା ନାହିଁ ବା କୌଣସି ପ୍ରକାର ଭୟଭୀତ ହେବାର ଆବଶ୍ୟକତା ନାହିଁ, କିନ୍ତୁ ଆମେ ସତର୍କ ରହିବା। ଓଡ଼ିଶାରେ ବର୍ଷା ପ୍ରବଳ ହେବ 27 ତାରିଖ ରାତିରୁ 28, 29, 30, 30 ତାରିଖ ଅପରାହ୍ନ ପର୍ଯ୍ୟନ୍ତ। ଆପଣ 28, 29 2 ଦିନ, 27 ତାରିଖ ସନ୍ଧ୍ୟା ପରଠୁ ପ୍ରବଳ ବର୍ଷା ହେବ। ଗୋଟେ ଗୋଟେ ସ୍ଥାନରେ 60, 70 ମିଲିମିଟର, 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। କିନ୍ତୁ ବାତ୍ୟା ସମ୍ପର୍କରେ ଆଦୌ ବି ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, କାରଣ ଓଡ଼ିଶାକୁ ବାତ୍ୟା ଆସିବ ନାହିଁ। ଓଡ଼ିଶାକୁ ସେଭଳି କୌଣସି ପ୍ରକାରର ବାତ୍ୟା ସମ୍ପର୍କରେ ସେଭଳି ବଡ଼ ବିପଦ ନାହିଁ, ଯେଉଁଥିପାଇଁ ଆମେ ବାରମ୍ବାର କହୁଛୁ ଆପଣମାନେ ବ୍ୟସ୍ତ ହେବାର ନାହିଁ, କୌଣସି ପ୍ରକାରର ଆଗୁତୁରିଆ ସେଥିପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ନାହିଁ। ପ୍ରଶାସନ ଯାହା କହୁଛି ତାକୁ ଆପଣ ଶୁଣନ୍ତୁ, ତାକୁ ଦେଖନ୍ତୁ। ଏ ସମ୍ପର୍କରେ ଏକ ଡିଟେଲ ରିପୋର୍ଟ ପ୍ରଥମେ ଆପଣ ନଜର ପକାନ୍ତୁ।
ଆନ୍ଧ୍ରକୁ ବାତ୍ୟା, ଓଡ଼ିଶାକୁ ବର୍ଷା। 28ରେ ଆନ୍ଧ୍ରର ମଛଲିପଟ୍ଟନମ କାକିନାଡ଼ାରେ କରିବ ଲ୍ୟାଣ୍ଡଫଲ୍। ଭୀଷଣ ବାତ୍ୟା ରୂପ ନେଇ କରିବ ଅତିକ୍ରମ। ସମସ୍ତ ବନ୍ଦରଗୁଡ଼ିକୁ DC-1 ସଂକେତ ଜାରି। ସମ୍ଭାବ୍ୟ ବାତ୍ୟାକୁ ନେଇ ଛନକା। ଭୀଷଣ ବାତ୍ୟା ରୂପରେ ମଛଲିପଟ୍ଟନମର କାକିନାଡ଼ାରେ ଛୁଇଁବ ସ୍ଥଳଭାଗ। 28 ସନ୍ଧ୍ୟାରୁ ରାତି ଭିତରେ କରିପାରେ ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ବେଳେ ପବନର ଗତି ଘଣ୍ଟା ପ୍ରତି ସର୍ବାଧିକ 110 କିଲୋମିଟର ରହିବ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ବହିପାରେ ପବନ। ଝଟକା ପବନର ବେଗ ଘଣ୍ଟା ପ୍ରତି ରହିପାରେ 80 କିଲୋମିଟର। ବାତ୍ୟାର ପ୍ରଭାବରେ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ଆନ୍ଧ୍ର ଉପରେ ବାତ୍ୟାର ପ୍ରଭାବ ଅଧିକ ରହିବ। 27ରୁ 29 ତାରିଖ ଯାଏ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ କାଚିବ। 27ରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 28 ତାରିଖ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। 29ରେ ବି ରେଡ୍ ଆଲର୍ଟରେ ଅଛନ୍ତି 5 ଜିଲ୍ଲା। ସମସ୍ତ ବନ୍ଦରଗୁଡ଼ିକୁ DC-1 ସଂକେତ ଜାରି କରାଯାଇଛି। ଆସନ୍ତାକାଲିଠାରୁ 29 ଯାଏ ସମୁଦ୍ର ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ 50ରୁ 60 kilometre, gusting to 70 kilometre per ଆୱାରରେ ରହିବାର ଅଛି ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ 26 ତାରିଖ ଠାରୁ।
ସମ୍ଭାବ୍ୟ ବାତ୍ୟା ପାଇଁ ରାଜସ୍ୱ ମନ୍ତ୍ରୀ କରିଛନ୍ତି ସମୀକ୍ଷା ବୈଠକ। ବାତ୍ୟା ପାଇଁ ସ୍କୁଲ ଛୁଟି ନେଇ ଆସନ୍ତାକାଲି ନିଆଯିବ ନିଷ୍ପତ୍ତି। ତେବେ ଗଞ୍ଜାମ ଓ ବାଲେଶ୍ୱରରେ ପ୍ରଶାସନ ପକ୍ଷରୁ ଛୁଟି ବାତିଲ କରାଯାଇଛି। ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ଏବଂ ହେଡକ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟାକୁ ନେଇ 30 ଜିଲ୍ଲା ପାଇଁ ସରକାର ପ୍ରସ୍ତୁତ ବୋଲି କହିଛନ୍ତି ମନ୍ତ୍ରୀ। ବିଚଳିତ ନ ହେବା ଲାଗି ସେ ପରାମର୍ଶ ଦେଇଛନ୍ତି।
ଆଇଏମ୍ଡି ପୂର୍ବ ଅନୁମାନ ଲଗାଉଛି ପ୍ରଭାବିତ ଅଞ୍ଚଳକୁ ନେଇକରି, ସେଥିପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ। ଆଜି ଜିଲ୍ଲାପାଳମାନଙ୍କ ସାଙ୍ଗରେ ମଧ୍ୟ ଇଏ ପ୍ରସ୍ତୁତି ବାବଦରେ ଆମେ ଷ୍ଟକ୍ ଟେକିଂ କରିଲୁ, ତାଙ୍କଠାରୁ ତାଙ୍କର ପ୍ରସ୍ତୁତି ବାବଦରେ ଆମେ ନିଜକୁ ଅବଗତ କଲୁ। ତେଣୁ planning in advance and planning in details, ଏଇଟା ହେଉଛି ମନ୍ତ୍ର କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ରୋକିବା ପାଇଁ।
ଗଞ୍ଜାମ, ଗଜପତି, ପୁରୀ ଏସବୁ ଉପରେ ପ୍ରଭାବ ପଡ଼ିବ। ସବୁ ଜିଲ୍ଲାପାଳମାନଙ୍କ ସାଙ୍ଗରେ କଥା ହେଲୁ, ଆଉ ତାପରେ ଯାଇକି ବାଲେଶ୍ୱର, ମୟୂରଭଞ୍ଜରେ ବି କିଛି ପ୍ରଭାବ ପଡ଼ିବାର ଆଶଙ୍କା ଅଛି।
ବର୍ଷା ଯୋଗୁଁ ପ୍ରଭାବିତ ଜିଲ୍ଲାରେ ଧାନ ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ସ୍ୱାସ୍ଥ୍ୟ, କୃଷି, ଶକ୍ତି, ସମବାୟ ବିଭାଗ ଆଗୁଆ ପ୍ରସ୍ତୁତ ପାଇଁ କୁହାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଯଯାତି ମହାନ୍ତି ଓ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ସମ୍ଭାବ୍ୟ ବାତ୍ୟା ପରେ ବର୍ଷା ପାଇଁ ମାର୍ଗଦର୍ଶିକା ଜାରି କରିଛି ଜନସ୍ୱାସ୍ଥ୍ୟ ବିଭାଗ। ଆପଣ ଯେମିତି ଜାଣିଛନ୍ତି, ଆନ୍ଧ୍ରକୁ ବାତ୍ୟା, ଓଡ଼ିଶାକୁ ପ୍ରବଳ ବର୍ଷା ଆଉ ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଭୀଷଣ ବର୍ଷା ହେବ। ତା ସହିତ କୋରାପୁଟ, ନବରଙ୍ଗପୁର ସେପଟ ଜିଲ୍ଲା ପାଇଁ, ବିଶେଷ କରି ଦକ୍ଷିଣ ଏବଂ ପଶ୍ଚିମ କେନ୍ଦ୍ରୀୟ ଜିଲ୍ଲାଗୁଡ଼ିକ ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ତେବେ ଭୀଷଣ ବର୍ଷା ଆଶଙ୍କା ଥିବା ଜିଲ୍ଲାକୁ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ରହି ଏସ୍ଓପି ଅନୁସାରେ କାମ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଔଷଧ ମହଜୁଦ ରଖିବା, ବିଶୁଦ୍ଧ ପାଣି ଆଉ ଗର୍ଭବତୀଙ୍କ ପାଇଁ ଯତ୍ନ ଭଳି ସେବା ନେଇ ମଧ୍ୟ ନିର୍ଦ୍ଦେଶାବଳୀ ଜାରି କରାଯାଇଛି।
ବାତ୍ୟା ତ ବର୍ତ୍ତମାନ ଓଡ଼ିଶାରେ ଡାଇରେକ୍ଟ ବାତ୍ୟାର ପ୍ରଭାବ କିଛି ନାହିଁ, କିନ୍ତୁ ଭୀଷଣ ବର୍ଷାର ଯେଉଁ ଆପଣଙ୍କ ୱାର୍ଣ୍ଣିଂ ହେଇଛି, ଆମେ ସେ ଜିଲ୍ଲାମାନଙ୍କୁ ଜାରି କରୁଛୁ, ୱାର୍ଣ୍ଣିଂ ଜାରି କରୁଛୁ ଯେ ଭୀଷଣ ବର୍ଷା ଯେଉଁ ହେବ, ଯଦି ସେଇ ଟାଇପ୍ର କିଛି ହୁଏ, ସ୍ୱାସ୍ଥ୍ୟ ବିଭାଗ ସଚେତନ ରହିବା ପାଇଁ ଏବଂ ପଦକ୍ଷେପ ନେବା ପାଇଁ କୁହାହେଇଛି। ଷ୍ଟାଣ୍ଡାର୍ଡ଼ ପ୍ରିକସନାରୀ ମେଜର ଆମେ ସବୁବେଳେ ନେଉ, ଏମିତି ବର୍ଷା ବାତ୍ୟାର ଯେଉଁ ଅଛି ସେଇ ପଦକ୍ଷେପ ନେବା ପାଇଁ। ତା ପରବର୍ତ୍ତୀ ଅବସ୍ଥାରେ ଔଷଧ ମହଜୁଦ ରଖିବା ପାଇଁ, ପାଣି ସୋର୍ସଟାକୁ କେମିତି ଆପଣ ଷ୍ଟେରିଲାଇଜ୍ କରିକିରି ପିଇବେ, ଇନଫେକ୍ସନ୍ ଯେମିତି ନ ହେବ ଏବଂ ଯେମିତି ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟ ଯତ୍ନ ନିଆଯିବ, ସେ ସବୁ ଯାହା ଯେଉଁ ଆମର ମାର୍ଗଦର୍ଶିକା ଜାରି କରାଯାଏ ସେ ଜାରି କରାହେଇଯାଇଛି।
ସମ୍ଭାବ୍ୟ ବାତ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ହୀରାକୁଦ ଜଳଭଣ୍ଡାର ଉପରେ ନଜର ରଖାଯାଇଛି। ଆବଶ୍ୟକ ସ୍ଥଳେ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯିବ। ଗଜପତି ଜିଲ୍ଲାର ହରଭଙ୍ଗୀ ଜଳଭଣ୍ଡାର ଏବଂ ରାୟଗଡ଼ା ଜିଲ୍ଲାର ବଡ଼ନଳାର ଜଳଧାରଣ 97%ରୁ 90%କୁ ଖସାଇ ଦିଆଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ସେ କହିଛନ୍ତି। ତେବେ ବାତ୍ୟା ପ୍ରଭାବରେ କେତେ ବର୍ଷା ହେବ ତା ବି ସମ୍ପୂର୍ଣ୍ଣ ଆକଳନ କରାଯାଇପାରି ନାହିଁ। ନଦୀ ଶୁଖିଲା ଅଛି, ବର୍ଷାଜନିତ ଜଳପ୍ରବାହ ସୃଷ୍ଟି ହେବ ନାହିଁ ବୋଲି କହିଛନ୍ତି ଚନ୍ଦ୍ରଶେଖର ପାଢ଼ୀ। ଶୁଣନ୍ତୁ ତାଙ୍କର ପ୍ରତିକ୍ରିୟା।
ବାତ୍ୟାର ଯେଉଁ ସମ୍ଭାବ୍ୟ ଗତିପଥଟା ରହିଛି, ତାକୁ ନେଇକି ଆମେ ଆମର ଜଳଭଣ୍ଡାର ସ୍ଥିତି ଗୁଡ଼ାକ ଉପରେ ଆମେ ନଜର ରଖିଛୁ। ଆଉ ଯେଉଁ ଆବଶ୍ୟକ ସ୍ଥଳେ ଆମେ ଜଳଭଣ୍ଡାର ଯେଉଁଗୁଡ଼ାକ ଆମର ଫିଲିଂ ସିଜନ୍ ପରେ ଫୁଲ୍ ହେଇକି ରହିଛି, ସେଥିରୁ ମଧ୍ୟ ଆମେ ନିଷ୍କାସନ କରିବୁ। ଏବଂ ସେଇ ପରିସ୍ଥିତିରେ ଆମେ ଆଜି ନିଷ୍ପତ୍ତି ନେଇଛୁ ଯେ ବଡ଼ନଳା ଏବଂ ହରଭଙ୍ଗୀ ଡ୍ୟାମ୍କୁ ଆମେ ଯେଉଁଟାକି 97% ଆଉ 94% ଅଛି, ତାକୁ ଆମେ 90%କୁ ନେଇ ଆସିବୁ ଏସ୍ଓପି ଫଲୋ କରିକିରି। ତେବେ ଏଇ ଯେଉଁ ରିଲିଜ୍ କରିବ, ଏଇଟା ବହୁତ ଗ୍ରାଜୁଆଲ୍ ହେବ। ତେଣୁକରି କୌଣସି ଜାଗାରେ କୌଣସି ପ୍ରକାର ପରିସ୍ଥିତି ସୃଷ୍ଟି ହେବାର ନାହିଁ ବନ୍ୟା ପରିସ୍ଥିତି ତଳେ।
ଚନ୍ଦ୍ରଶେଖର ପାଢ଼ୀଙ୍କୁ ଆପଣମାନେ ଶୁଣୁଥିଲେ। କୌଣସି ସ୍ଥାନରେ କୌଣସି ପ୍ରକାରର ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ନାହିଁ। କିନ୍ତୁ ମୁଁ ଯେମିତି ଉଲ୍ଲେଖ କରୁଛି, 27 ତାରିଖ ସନ୍ଧ୍ୟା ବେଳକୁ ଏବଂ 28 ତାରିଖ, ଏ ଦୁଇ ତାରିଖରେ 27 ଆଉ 28 ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ବିଶେଷ କରି ନବରଙ୍ଗପୁର, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ 30 ତାରିଖ ବେଳକୁ ରାଜ୍ୟରେ ବର୍ଷା କମିବ। 28 ଆଉ 29ରେ ବର୍ଷା ସହିତ ପବନ ବହିବ। ଓଡ଼ିଶାରେ ପବନର ବେଗ 40 କିଲୋମିଟର ମଧ୍ୟରେ ରହିବ ଏବଂ କିଛି କିଛି ସ୍ଥାନରେ ଏହା 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଅର୍ଥାତ୍ ଝଟକା ପବନର ବେଗ ଘଣ୍ଟା ପ୍ରତି ବି 80 କିଲୋମିଟର ହୋଇପାରେ। 26ରୁ 29 ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ବର୍ତ୍ତମାନ ସୁଦ୍ଧା ବାତ୍ୟାର ନାଁ ଦିଆଯାଇ ନାହିଁ।
ଗୋପାଳପୁର ଠାରୁ 1000 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ରହିଛି। ବାତ୍ୟାକୁ ନେଇ କୌଣସି ପ୍ରକାରର ଭୟଭୀତ ହେବାର ନାହିଁ, କାରଣ ବଙ୍ଗୋପସାଗରରେ ଯେଉଁ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଅବପାତରେ ପରିଣତ ହୋଇଛି ଏବଂ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ଆସନ୍ତାକାଲି ପରିଣତ ହେବ। ଆସନ୍ତାକାଲି ଅର୍ଥାତ୍ 26 ତାରିଖ ଏବଂ 27 ତାରିଖ ମଧ୍ୟରାତ୍ରି, 28 ତାରିଖ ସନ୍ଧ୍ୟାରୁ ରାତ୍ରି ମଧ୍ୟରେ ଆନ୍ଧ୍ର ଉପକୂଳରେ ମଛଲିପଟ୍ଟନମ ନିକଟ କାକିନାଡ଼ାରେ ଏହା ଭୀଷଣ ବାତ୍ୟାର ରୂପ ନେଇ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। କେଉଁ କେଉଁ ଜିଲ୍ଲାରେ ବଡ଼ ପ୍ରଭାବ ରହିବ ସେଗୁଡ଼ିକ ହେଲା କୋରାପୁଟ, ପୁରୀ, ଖୋର୍ଦ୍ଧା, ନୟାଗଡ଼। ଯେଉଁ 15ଟି ଜିଲ୍ଲା ଆପଣଙ୍କର ମ୍ୟାପ୍ରେ ଚିହ୍ନଟ କରାଯାଇଛି, ବିଶେଷ ଭାବରେ କେଉଁ କେଉଁ ଜିଲ୍ଲାଗୁଡ଼ିକ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ବାଲେଶ୍ୱର ଏସବୁ ରହିଛି। ଏବଂ ଆପଣ ଦେଖନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଏବଂ ତା ସହିତ ଆପଣଙ୍କର କେନ୍ଦ୍ରୀୟ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପାଇଁ, ଦକ୍ଷିଣ ଓଡ଼ିଶାର କି ଜିଲ୍ଲା ପାଇଁ ମୋଟ 15ଟି ଜିଲ୍ଲା ପ୍ରଭାବିତ ହେବ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏସବୁ ଜିଲ୍ଲା ରହିଛି ସଦର୍ନ ବେଲ୍ଟରେ। ଦର୍ଶକ ବନ୍ଧୁ, ତେବେ ବାତ୍ୟାକୁ ଦୃଷ୍ଟିରେ ରଖି ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛି ଓୟୁଏଟି। ଭୟଭୀତ ନ ହେବା ପାଇଁ କହିବା ସହିତ ସେମାନେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି ରଖିଛନ୍ତି ଏବଂ ପରାମର୍ଶ ପାଇଁ 155333କୁ ଡାଏଲ୍ କରିପାରିବେ ଚାଷୀମାନେ। ଏ ପ୍ରସଙ୍ଗରେ ଆମେ ପରବର୍ତ୍ତୀ ସମୟରେ ଆସିବା, କିନ୍ତୁ ଏବେ ପାଣିପାଗ ବିଭାଗର ଯେଉଁ ନିର୍ଦ୍ଦେଶିକା ଅଛନ୍ତି ତାଙ୍କର କ'ଣ ରହିଛି ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଅବପାତରେ ପରିଣତ ନେଇଛି ଆଉ କାଲି ପାଇଁ ଗଭୀର ଅବପାତ ହେବାର ସମ୍ଭାବନା ରହିଛି। ତାପରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ରହିବ, ତା ସହିତ ପ୍ରବଳରୁ ଅତି ପ୍ରବଳ, ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ରହିବାର ସମ୍ଭାବନା ରହିଛି। ଯଦି ଦେଖିବା 27 ତାରିଖରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ। 28 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ, ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଯେମିତିକି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 30 ତାରିଖରେ ବର୍ଷା କମିବ। ବର୍ଷା ହାର୍ଡ଼ଲି ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିପାରେ। ପବନର ଗତି 60ରୁ 70 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ତା ସହିତ ଝଟକା ପବନ 80 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ଅଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି ଜିଲ୍ଲାରେ। ତା ସହିତ 50ରୁ 60 kilometre, gusting to 70 kilometre per ଆୱାରରେ ରହିବାର ଅଛି। ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ ନବରଙ୍ଗପୁର ଜିଲ୍ଲାରେ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ 26 ତାରିଖ ଠାରୁ।
ମ୍ୟାଡ଼ାମ୍, ବାତ୍ୟାର ନାମ କିଛି ଦିଆଯାଇଛି କି?
ଏପର୍ଯ୍ୟନ୍ତ କିଛି ନାମ ଦିଆଯାଇନି। ବାତ୍ୟା ଯେତେବେଳେ ହେବ ସେତେବେଳେ ନାମ ଦିଆଯିବ। ପୋର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, distant cautionary signal number 1। ଆମର ଓଡ଼ିଶା କୋଷ୍ଟର ସବୁ ପୋର୍ଟ ପାଇଁ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ନମ୍ବର 1 ଜାରି କରାଯାଇଛି।
ସବୁ ଆପଣଙ୍କର ଯେଉଁ ପୋର୍ଟ ରହିଛି ତା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି ଏବଂ ସେ ଉଲ୍ଲେଖ କରୁଥିଲେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଏବଂ ମୁଁ ଯେମିତି ଉଲ୍ଲେଖ କରୁଥିଲି, ଓୟୁଏଟି ପକ୍ଷରୁ ଗୋଟିଏ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି ଏବଂ ଏ ଟୋଲ୍ ଫ୍ରି ନମ୍ବରଟି ହେଉଛି 155333। ଯଦି ଆପଣ ଧାନ ଚାଷ କରିଛନ୍ତି ସଅଳ, ଯେଉଁ ଧାନଗୁଡ଼ିକ ପାଚି ଆସିଲାଣି ସେ ଧାନଗୁଡ଼ିକୁ ଆପଣ କାଟି ନିଅନ୍ତୁ। ତା ସହିତ ଓୟୁଏଟି ପକ୍ଷରୁ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶା ସମେତ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରକୋପ ରହିବ। 26 ତାରିଖ ପର୍ଯ୍ୟନ୍ତ ଅଧିକ, 26 ତାରିଖ ପରେ ଅଧିକ ବର୍ଷା ହେବ। ଫସଲ ସୁରକ୍ଷା ପାଇଁ ଏସବୁ ପଦକ୍ଷେପ ନେବାକୁ ଚାଷୀଙ୍କୁ କୁହାଯାଇଛି।
ବାତ୍ୟା ପାଇଁ ଆମର ଠିକ୍ ସୂଚନା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ନାହିଁ। ଧାନ କେଣ୍ଡାରେ 85 ଭାଗ ଧାନ ପାଚିଗଲାଣି, ସଅଳ ବା ମଧ୍ୟମ କିସମ, ତାକୁ କାଟିକିରି ତାକୁ ନିରାପଦ ଜାଗାରେ ଘୋଡ଼େଇକି ରଖନ୍ତୁ। ଯେଉଁ ଧାନ ସଅଳ କିସମ କାଟି ଆଣିଛନ୍ତି ତାକୁ ମଧ୍ୟ ଖଳାରେ ପାଲ ଫାଲ ଜରି ଘୋଡ଼େଇକି ରଖନ୍ତୁ, ଯେମିତି ବର୍ଷା ପଡ଼ିବ ନାହିଁ। ପନିପରିବା ଫସଲ ମଧ୍ୟ ଯେଉଁଟା ପାକଳ ଅବସ୍ଥାକୁ ଆସିଗଲାଣି ତାକୁ ତୋଳି ଦିଅନ୍ତୁ, ନଷ୍ଟ ହେଇଯିବାର ସମ୍ଭାବନା ଅଛି। ଆଉ ଯେଉଁ ରବି ଋତୁରେ କୋବି ଜାତୀୟ ଫସଲ ତଳି ଘେରା କରିଛନ୍ତି ଚାଷୀ ଭାଇମାନେ, ତାକୁ ମଧ୍ୟ ପାଣି ନିଷ୍କାସନର ବ୍ୟବସ୍ଥା କରିବେ, ନହେଲେ ଯଦି ପାଣି ଜମିଯିବ ତଳି ଗୁଡ଼ିକ ସଢ଼ିଯିବାର ସମ୍ଭାବନା ବେଶୀ ଅଛି। ଆଉ ଅମୃତଭଣ୍ଡା, ସଜନା ଆଜି ଗଛ ଯେଉଁ ରହିଛି ତାକୁ ଯଦି ପବନ ବେଗ ଅଧିକ ରୁହେ ତାହେଲେ ନଇଁ ଯିବାର ବା ପଡ଼ିଯିବାର ସମ୍ଭାବନା ଥାଏ, ତାକୁ ବା କଦଳୀ ଗଛ ବି ତାକୁ ଢେରା ଦେଇକି ରଖନ୍ତୁ, ସପୋର୍ଟ ଦିଅନ୍ତୁ।
ବାତ୍ୟାକୁ ନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଓଡ଼ିଶା ସରକାରଙ୍କ ପକ୍ଷରୁ ମଧ୍ୟ କରାଯାଇଛି। ବିଭିନ୍ନ ଜିଲ୍ଲା ପ୍ରଶାସନ ସହିତ କଥା ରାଜସ୍ୱ ବିଭାଗ ପକ୍ଷରୁ ହେଉଛନ୍ତି, ତା ସହିତ ଏସ୍ଆର୍ସିଙ୍କୁ ମଧ୍ୟ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ତୟାର ରହିବା ପାଇଁ ବା ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଏ ପୁରା ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିର ମନିଟରିଂ ମଧ୍ୟ କରାଯାଉଛି। ତେବେ ଏ ସମ୍ପର୍କରେ ଅପଡେଟ୍ କ'ଣ? 15ଟି ଜିଲ୍ଲାକୁ ଯେମିତି ଆପଣ ଜାଣିଛନ୍ତି ଅଧିକରୁ ଅଧିକ ବର୍ଷା ହେବ, ବିଶେଷ କରି 27 ତାରିଖ ପରଠୁ ଓଡ଼ିଶା ପ୍ରତି ଅଧିକ ବର୍ଷା ସାଉଥ ଓଡ଼ିଶାକୁ ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ବାତ୍ୟାର ଗତିପଥ କୁଆଡ଼କୁ ରହିବ, ବାତ୍ୟା କେଉଁ କେଉଁ ଅଞ୍ଚଳ ଦେଇ ଗତି କରିବ, ତାର ପ୍ରଭାବ କେତେ ସମୟ ରହିବ, କେବେଠୁ କେଉଁ କେଉଁ ଅଞ୍ଚଳରେ ଅଧିକ ବର୍ଷା ହେବ, ପବନର ବେଗ ଏହି ସମୟରେ ଓଡ଼ିଶା ଉପକୂଳରେ କେତେ ରହିବ ଏବଂ ବିଶେଷ ଭାବରେ ଯେହେତୁ ଓଡ଼ିଶା ଏକ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରୁଥିବା ରାଜ୍ୟ, ସ୍ୱାଭାବିକ ଭାବରେ ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସେ ତାର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ରହିବା ଅତ୍ୟନ୍ତ ଜରୁରୀ। ଏହି କ୍ରମରେ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଅଛନ୍ତି, ସେ ବିସ୍ତୃତ ଭାବରେ ଆମ ସହିତ କଥା ହେବେ, ପୂର୍ବତନ କୁଳପତି ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ। ବର୍ତ୍ତମାନର ବାତ୍ୟାର ଗତିପଥ ବା ବାତ୍ୟାର ଅବସ୍ଥିତି ଏବଂ ପରବର୍ତ୍ତୀ ସମୟରେ ତାର ରୂପରେଖକୁ ନେଇ ଆମେ ବିସ୍ତୃତ ଭାବରେ ଏହି ଦିଗରେ ଚର୍ଚ୍ଚା କରିବା। ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଇଏ ୱିଣ୍ଡିର ମ୍ୟାପ୍, ଇଏ ଗୋଟିଏ ଆପଣଙ୍କର ସିଷ୍ଟମ୍ ଯାହା ଟିକେ ଆପଣଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି ଏବଂ ଇଏ ଅଛି ଆପଣଙ୍କର ସଟରଡେ 25 ତାରିଖ 4 PMର ଯେତେବେଳେ ଆମେ ଆଲୋଚନା କରୁଛନ୍ତି ସେତିକି ବେଳେ ଇଏ ସମୟର ବର୍ତ୍ତମାନ ହେଉଛି ଚିତ୍ର ଏବଂ ଏଇଠି ୱିଣ୍ଡଠୁ ଆରମ୍ଭ କରି ଆପଣଙ୍କର ରେନ୍ ସବୁ ପ୍ରକାର ସାଟେଲାଇଟ୍, ୱେଦର ରାଡାର ସବୁ ପ୍ରକାର ସିଷ୍ଟମ୍ ରହିଛି। ମୁଁ ସାର୍ ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆପଣ ଟିକେ ଆମକୁ ସୂଚନା ପ୍ରଦାନ କରନ୍ତୁ ଯେ ବର୍ତ୍ତମାନର ସ୍ଥିତି ଏବଂ କେଉଁ ଦିଗରେ ବାତ୍ୟା ଆଗକୁ ଅଗ୍ରସର ହେବ।
ଦେଖନ୍ତୁ, ବର୍ତ୍ତମାନ କହିବା ଧରିବ ନା, ବର୍ତ୍ତମାନ ଯଦି କହିବା ଏଇ ଦେଖନ୍ତୁ, ବର୍ତ୍ତମାନ ହେଉଛି 4ଟା। ଆପଣ ଏ ଦେଖନ୍ତୁ, ଏଇଟା ଆପଣ ଭୁବନେଶ୍ୱର ବର୍ତ୍ତମାନ ଅଛି, ଏଇ ଆମର ବଙ୍ଗୋପସାଗର।
ଏଇଟାକୁ ଧରିକି ଆପଣ କୁହନ୍ତୁ।
ଏଇଟା ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର ମଧ୍ୟରେ ଅଛି। ଆପଣ ଦେଖିବେ ଏଇ ଯେଉଁ ହଳଦିଆ ହେଉଛି, ଏଇଟା ହେଉଛି ବର୍ତ୍ତମାନ ଅବପାତରେ ପରିଣତ ହେଇଛି। ଏ ମଝିରେ ଯେଉଁ ଅଛି ଏଇଟା ଦେଖିବେ ସାଧାରଣତଃ ଏଇଟା ଗୋଲ ହେବା କଥା, କିନ୍ତୁ ସର୍କଲ ହେବା କଥା, ଏଇଟା ସର୍କଲ ନାହିଁ, କନସୋଲିଡେଟ୍ ଠିକ୍ ହେଇନି, ଏଇଟା ଏଲିଭେଟେଡ୍ ମଝି କହିବେ, ମଝିଟା କେନ୍ଦ୍ରଟା ଟିକେ ଏଲିଭେଟେଡ୍ ହେଇକି ଅଛି, ତେଣୁ ବେଶୀ କନସୋଲିଡେସନ୍ ହେଇନି। କିନ୍ତୁ ଆଜି ଯେତେବେଳେ ଭୀଷଣ ଅବପାତ ହେବ, ଡିପ୍ ଡିପ୍ରେସନ୍ ହେବ ରାତିରେ, ୟା ସୁଦ୍ଧା ଏଇଟା କନସୋଲିଡେଟ୍ ହେଇଯିବ। ୟା ପରେ ଆମେ ବର୍ତ୍ତମାନ ସ୍ଥିତି।
ଏଇଟା ହେଉଛି 25 ତାରିଖର ସ୍ଥିତି, ବର୍ତ୍ତମାନର ସ୍ଥିତି।
ଆଜି તમે କହିବା କାଲି ସକାଳ ଯଦି କହିବା, କାଲି ସକାଳ କହିବା, ସେ ମଧ୍ୟାହ୍ନ 12ଟା କହିବା, କାଲି 12ଟା କହିବା, ସେ ପ୍ରାୟତଃ ସେଇ ଦିଗରେ ଯାଇ, ବେଶୀ ଯାଇନି, ସେଇ ଦିଗ ଯାଇଛି, ପ୍ରାୟତଃ ପଶ୍ଚିମ ଦିଗ ଆଡ଼େ ଗତି କରିବ।
ତାର ଘଣ୍ଟା ପ୍ରତି ସାର୍ ବର୍ତ୍ତମାନ ବେଗ କେତେ ରହିଛି? ଘଣ୍ଟା ପ୍ରତି କେତେ ବେଗରେ ଏହା ଗତି କରୁଛି ବର୍ତ୍ତମାନ ସମୟରେ?
ମୁଁ ଜାଣିନି କେତେ ଅଛି, କରିନି, କିନ୍ତୁ ବର୍ତ୍ତମାନ ବହୁତ କମ୍ ସ୍ପିଡରେ ଯାଉଛି ଏଣ୍ଡ ପଶ୍ଚିମ ଆଡ଼େ ଯାଉଛି। ତା ଦେଖିବେ ଟିକେ କନସୋଲିଡେସନ୍ କଲାଣି, ତଥାପି କନସୋଲିଡେଟ୍ ସେତେବେଳେ ଦେଖିବେ ପବନ ବେଗ ରହିବ
26 per kilometer।
26, 50 kilometre, 48 kilometre ବେଗ ରହିଛି। ତେଣୁ ଏଇଟା ହେଉଛି ଆମର ଗଭୀର ଅବପାତ ହେଇନି, ଆଉ 54 ହେଲା ପରେ ହେବ, କିନ୍ତୁ ଏଇଠି ରହିଛି। ୟା ପରେ ଆମେ ଯଦି ଯିବା 27 ଯିବା।
କିନ୍ତୁ ବାତ୍ୟା ଯାହା ସୂଚନା ଏ ସମ୍ପର୍କରେ ଆସୁଛି ଯେ ବାତ୍ୟାର ପ୍ରଭାବ ଅଧିକ ରହିବ। ବର୍ତ୍ତମାନ ସେ ବଙ୍ଗୋପସାଗରରେ ବଳ ଗୋଟାଉଛି, ଆପଣ ଯେମିତି କହୁଥିଲେ ଯେତେ ସ୍ଲୋ ଆସିବ।
ଆପଣ ଦେଖିବେ ବର୍ତ୍ତମାନ ଏଇ ଯୋଉ ଅଞ୍ଚଳ କହିବେ,
ଇଏ 27 ତାରିଖ ଦିନ
27 ତାରିଖ ଦିନ ବେଳକୁ ବାତ୍ୟା ହେଇଯାଇଥିବ ସେତେବେଳକୁ, କାରଣ 27 ତାରିଖ ସକାଳୁ ଆପଣ ଦେଖିବେ।
ଅର୍ଥାତ୍ ତା ସମୁଦ୍ରରେ ହିଁ ହେଇଥିବ।
ସମୁଦ୍ର ହିଁ ଥିବ, ସମୁଦ୍ର ଥିବ। ତେଣୁ ତାପରେ ପରେ ଆପଣ ଦେଖିବେ 27 ତାରିଖ ଦିନ ମଧ୍ୟାହ୍ନ ବେଳକୁ ସେ ଆପଣ ଦେଖିବେ ଟିକେ ବ୍ଲାକ୍ ଡାର୍କ ସାଉଣ୍ଡ ଡାର୍କ ଅଛି, ଏଗୁଡ଼ାକ ସେତେ ବାତ୍ୟା ପରିଣତ ହେଇଛି। ବର୍ତ୍ତମାନ ପୁରା କନସୋଲିଡେଟ୍ ହେଇଛି, ଆପଣ ଦେଖିବେ ଗୋଲ ହେଇଛି।
ତାର ଆଇଟା ଯୋଉ ଇଏ ପୁରା
I ଠିକ୍ ସେ ଗୋଲ ନାହିଁ, କିନ୍ତୁ ତାର କେନ୍ଦ୍ରଟା କନସୋଲିଡେସନ ହେଇଛି, ସଂଗଠିତ ଅବସ୍ଥାରେ ବର୍ତ୍ତମାନ ଅଛି। ଏଇଟା ହେଉଛି ଆମର 27 ତାରିଖ ମଧ୍ୟାହ୍ନ। ଆମେ ଯିବା ତାପରେ 27 ରାତି ଯିବା, ସେତେବେଳକୁ ସମ୍ଭବତଃ ଆପଣ ଦେଖିବେ ନୀଳ କଲର ଦେଖିଛେ, ଏଇଟା ହେଉଛି 27, ଏଇଟା ଆମର ସିଭିୟର ସାଇକ୍ଲୋନ୍ ପରିଣତ ହେଇଯାଇଛି 27 ତାରିଖ ଦିନ ରାତିରେ, ରାତି 12ଟା। ତେଣୁ ରାତିରେ ହିଁ ସେ ହେଇଯିବ ସିଭିୟର ସାଇକ୍ଲୋନ୍।
ଇଏ ପାଖାପାଖି ଓଡ଼ିଶାର ଉପକୂଳରେ କାକିନାଡା, କାକିନାଡା, ବିଜୟୱାଡା ସେଇ ମଝାମଝିରେ ଯାଉଛି।
କାକିନାଡା କହିବା, କାକିନାଡା ଯାଉଛି, ଏଇଟା ବିଶାଖାପାଟଣା କହିବା। ଆମେ ଯଦି ୟାକୁ ଯିବା, ସନ୍ଧ୍ୟାକୁ ଯିବା, ବର୍ତ୍ତମାନ ସେ କାକିନାଡା କ୍ରସ୍
ଶ୍ରୀକାକୁଲମ ଆଡ଼କୁ ଯାଉଛି।
ହଁ, ନାଇଁ, ଶ୍ରୀକାକୁଲମ
ବିଶାଖାପାଟଣା, କାକିନାଡା
ଭିତରକୁ ଯାଉଛି। ବର୍ତ୍ତମାନ କହିବା ସନ୍ଧ୍ୟା 6ଟା କହିବା, 6ଟା କହିବା, ସେ କାକିନାଡା ସେ ସ୍ଥଳଭାଗ ପହଞ୍ଚିଗଲାଣି ତାର। ୟା ପରେ ଆମେ ଦେଖିବା
ୟା ପରେ ଧୀରେ ଧୀରେ ମଧ୍ୟ ଏହା ସ୍ଥଳଭାଗ ଆଡ଼କୁ ଅଧିକ ଅଗ୍ରସର ହେବ। ବିଶେଷ କରି 29 ତାରିଖ ବେଳକୁ ଏହା
ବିଜାପୁର, ଏଇଟା ହେଉଛି ଛତିଶଗଡ଼, ଦକ୍ଷିଣ ଛତିଶଗଡ଼ ଅଞ୍ଚଳ ଯିବ। ୟା ପରେ ଯିବ ରାୟପୁର ଯିବ।
କାପସି ଏବଂ କାଙ୍କେର, ଏଇ ଯେଉଁ ଭବାନୀପାଟଣା ସନ୍ନିକଟ, ବଲାଙ୍ଗୀର ସନ୍ନିକଟ, ଏଇସବୁ ଅଞ୍ଚଳ
ଏଇ ଅଞ୍ଚଳ ଯିବ। ଏଇଟା ଆମର ଦେଖନ୍ତୁ, ସେତେବେଳକୁ ମଧ୍ୟ ଏଇ ଆମର ରାୟଗଡ଼ା ଯେତେବେଳେ ଯିବ, ଛତିଶଗଡ଼ ପହଞ୍ଚିବ, ଆମ ନବରଙ୍ଗପୁର ନେଇକରି ଏଇ ଅଞ୍ଚଳଟା ମଧ୍ୟ ତାର ପବନ ପ୍ରଭାବ ପଡ଼ିବ।
ଦର୍ଶକ ବନ୍ଧୁ, ମୁଁ ଟିକେ ଏଠି କହୁଛି ଯେ ଗତିପଥ ସମ୍ପର୍କରେ ସାର୍ ଯେଉଁ କଥା ଉଲ୍ଲେଖ କରୁଛନ୍ତି, ସାର୍, ବଡ଼ କଥା ହେଲା ଆମେ ବାତ୍ୟାର ଯେଉଁ ଗତିପଥ କଥା ଉଲ୍ଲେଖ କରୁଛନ୍ତି, ବାତ୍ୟାର ଗତିପଥ ନିର୍ଦ୍ଦିଷ୍ଟ ଭାବରେ ଜଳଭାଗରେ ହିଁ ରହୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍ଥଳଭାଗକୁ ଅଗ୍ରସର ହେଉଛି।
ଦେଖନ୍ତୁ, 29 ତାରିଖ ସନ୍ଧ୍ୟା ମଧ୍ୟରାତ୍ରିରେ ବର୍ତ୍ତମାନ ରାୟପୁରରେ ପହଞ୍ଚାଇଛି।
ଆମେ ଯେଉଁ ଲ୍ୟାଣ୍ଡଫଲ୍ କଥା କହନ୍ତି ସାର୍,
ଯେତେବେଳେ ରାୟପୁର ଥିବ, ଆମର ସୀମାନ୍ତବର୍ତ୍ତୀ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଦକ୍ଷିଣ ଓଡ଼ିଶାରେ, ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ସେ ବର୍ଷା ପବନ ରହିବ।
କିନ୍ତୁ ସାର୍, ଏହାର ଯେଉଁ ଆମେ ସାଧାରଣତଃ ଦେଖନ୍ତି, ଗୋଟେ ବାତ୍ୟା ହେଲା ମାନେ ତାର ଗୋଟେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଥାଏ, ସେଇଟା କ'ଣ ସ୍ଥଳଭାଗରେ ହେଉଛି କି ଏଇଥିରେ? ଆମେ ତ ସେଇଟା କେବଳ ପ୍ରବଳ ମାତ୍ରାରେ ବର୍ଷା।
ଲ୍ୟାଣ୍ଡଫଲ୍ ନିଶ୍ଚୟ କହିବା। ଦେଖନ୍ତୁ, ଆପଣ ଦେଖିବେ ଆସିବ।
ହଁ, ଇଏ 28 ତାରିଖ 8ଟା।
28 ତାରିଖ 8ଟା ଟିକେ ଆସିବ, 6ଟା। ବର୍ତ୍ତମାନ ଦେଖନ୍ତୁ, ଜଷ୍ଟ ପହଞ୍ଚି।
ଅର୍ଥାତ୍ ଏହାର ଅଧିକାଂଶ ଭାଗ ରହିବ ଜଳଭାଗରେ।
ହଁ, ନାଇଁ, ରେନଫଲ୍ କହୁଛି ମାନେ ଆମେ କହିବା ଯେତେବେଳେ ସମୁଦ୍ର ଅତିକ୍ରମ କରିବ, ସ୍ଥଳଭାଗ ପହଞ୍ଚିବ, ସେତେବେଳେ ଯାହା କହୁଛି। ବର୍ତ୍ତମାନ ଏଠୁ ଏ ସମୟ ଲାଗିବ, ବର୍ତ୍ତମାନ ଏ ସମୟ ଭିତରଟା ସମୟ ଲାଗିଛି। 28 ତାରିଖ, ବର୍ତ୍ତମାନ ହେଉଛି 28 ତାରିଖ
11ଟା, ଅର୍ଥାତ୍ ସେଇ ଟାଇମିଂ ରହିଛି।
ଏଇଟା ହେଉଛି ବର୍ତ୍ତମାନ ସ୍ଥଳ ସମୁଦ୍ର ଅଛି ବର୍ତ୍ତମାନ, ତାପରେ ଟିକେ ଲ୍ୟାଣ୍ଡଫଲ୍
2ଟା ବେଳକୁ, ଗୋଟେ 1:30 ବେଳକୁ ଆରମ୍ଭ ହେଇଯାଉଛି ପ୍ରକ୍ରିୟା।
ହଁ, ପ୍ରକ୍ରିୟା ଆରମ୍ଭ ହେଇଯାଉଛି।
ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଠିକ୍ ଅଛି ସାର୍, ମୁଁ ଏବେ ସେକେଣ୍ଡ ଫେଜ୍କୁ ଆସୁଛି।
ଲାଗିଯିବ।
ତାହା ହେଲା ଓଡ଼ିଶାରେ ବର୍ତ୍ତମାନ ପ୍ରକ୍ରିୟା ବର୍ଷାକୁ ନେଇ କଥା ହେଲେ ଚାଷୀମାନଙ୍କ ପାଇଁ, ଯେହେତୁ ଆପଣ ପୂର୍ବତନ କୁଳପତି ଥିଲେ ଓୟୁଏଟିର, ଓଡ଼ିଶାର ଚାଷୀମାନଙ୍କ ପାଇଁ କ'ଣ ସତର୍କ ସୂଚନା? କାରଣ ଆଜି ମଧ୍ୟ ଆମେ ଦେଖିଲେଣି ପାଗ କାଉଁଳିଆ ହେଲାଣି, ବର୍ଷା ହେବାର ଆଜି 25 ତାରିଖ, କାଲି 26, ପରଦିନ 27। ଚାଷୀମାନଙ୍କ ପାଇଁ ଆପଣଙ୍କର ପରାମର୍ଶ?
ଦେଖନ୍ତୁ, ଚାଷୀ କ'ଣ କରିବେ ବର୍ତ୍ତମାନ? ବର୍ତ୍ତମାନ କ'ଣ ଫସଲ ଅଛି? ବର୍ତ୍ତମାନ ଖରିଫ ଫସଲ ଲଗାଯାଇଛି, ମକା ଲଗାଯାଇଛି, ଧାନ ଲଗାଯାଇଛି, କିଛି ଜାଗାରେ ମୁଗ ବିରି କରିଛନ୍ତି। କାରଣ ମୁଗ ବିରିଟା ଟିକେ ଲେଟ୍, ଜୁଲାଇ 15 ପରେ ହିଁ, ବର୍ଷା ଅତି ବର୍ଷା ପରେ ହିଁ ଲଗାଇଥାଏ। ସବୁ ମୁଗ ବିରି ଅଛି। ରବି ଫସଲ ଲଗେଇ ନାହାନ୍ତି, କିଛି କିଛି ରବି ଫସଲ ଲଗେଇଛନ୍ତି, ରବି ଫସଲ ପ୍ରାୟତଃ ଲଗେଇ ନାହାନ୍ତି। ତେଣୁ ଆମେ ବର୍ତ୍ତମାନ କହିବା ଯେଉଁ ଆଉ ପନିପରିବା ଅଛି, ସମସ୍ତ ପ୍ରକାର ବାଇଗଣଟା ଲାଗି ଶୀତଦିନିଆ ପନିପରିବା ଅଛି, ଆଗରୁ ଯାହା ଲଗେଇଥିଲେ ପନିପରିବା ତାହା ମଧ୍ୟ ଅଛି। ବର୍ତ୍ତମାନ ମୁଖ୍ୟ ଫସଲ ହେଉଛି ଧାନ ଫସଲ। ଧାନ ଫସଲ ବର୍ତ୍ତମାନ କ'ଣ କରିବେ ନା କିଛି ଯେଉଁମାନେ ଲଗା ବର୍ତ୍ତମାନ ଦେଖନ୍ତୁ, ସେମାନେ ଜୁନ୍ ଶେଷ ପରେ ହିଁ ଆରମ୍ଭ କରିଛନ୍ତି ଚାଷ ପ୍ରକ୍ରିୟା, ଜୁଲାଇ ପ୍ରଥମ ସୁଦ୍ଧା ତାଙ୍କର ରହିଛନ୍ତି। ତେଣୁ ବର୍ତ୍ତମାନ ଆମର ଏଠି ଅଧିକାଂଶ ଲୋକ 140 ଦିନ ଧାନ କରିଛନ୍ତି, ପାଚିବା ଅବସ୍ଥା ଆସିନାହିଁ, କେଣ୍ଡା ପାଚି ନାହିଁ। ଯେଉଁମାନେ କେବଳ ସଅଳ ଧାନ କରିଛନ୍ତି, ଅର୍ଥାତ୍ 120 ଧାନ କରିଛନ୍ତି, ଶୀଘ୍ର ମାନେ କମ୍, ଖୁବ୍ କମ୍ ଦିନରେ ପାଚିବା ଧାନ କରିଛନ୍ତି, ଶୀଘ୍ର କମ୍ ଅଧିକ ବାଲା, ଏବଂ ସଅଳ ଧାନ କରିଛନ୍ତି, ଅର୍ଥାତ୍ ଜୁଲାଇ 15 ସୁଦ୍ଧା ରୁଆ ରୁଇ କରିଦେଇଛନ୍ତି, ସେମାନେ ପାଚିଲା ଅବସ୍ଥାକୁ ଆସିଥିବ। ଯଦି ପାଚି ଯାଇଛି, ମାନେ ପାଚିଲା ଅବସ୍ଥା କହିଲେ ଯଦି ଗୋଟେ କେଣ୍ଡାର 85 ଭାଗ ଯଦି ପାଚି ଯାଇଥିବ, ଆପଣ ତାକୁ ଅମଳ କରିଦିଅନ୍ତୁ, ରଖନ୍ତୁ ନାହିଁ, ଜମିରେ ରଖନ୍ତୁ ନାହିଁ, ତାକୁ କାଟି ହୁଡ଼ା ଉପରେ ମଧ୍ୟ ରଖନ୍ତୁ ନାହିଁ, କାରଣ ପାଣି ରହିବ। ଆପଣ ନିରାପଦ ଜାଗାରେ ରଖନ୍ତୁ ଏବଂ ଉଚ୍ଚା ଜାଗା ରଖି ତାକୁ ପାଲ ଘୋଡ଼େଇ ଦିଅନ୍ତୁ। ଏ କହୁଛି ଯେଉଁମାନେ ପାଚି ଯାଇଛି। କିନ୍ତୁ ଅଧିକାଂଶ ବର୍ତ୍ତମାନ ଧାନ ପାଚି ନାହିଁ, କେଣ୍ଡା ଆସିଯାଇଛି, କିନ୍ତୁ କେଣ୍ଡା ଧାନ ବର୍ତ୍ତମାନ କ୍ଷୀର ଅବସ୍ଥାରେ ଅଛି। ସେ କ'ଣ କରିବେ ସେଟା ଆପଣ କିଛି କରିପାରିବେ ନାହିଁ। ସେଟା କ'ଣ କରିବେ ନା ଜଳ ନିଷ୍କାସନଟା କରିଦିଅନ୍ତୁ। ପାଣି ଯେମିତିକି ଗୋଟେ କିଆରୁ ଅନ୍ୟ କିଆରକୁ ପାଣିଟା ସିଧା ଯିବ, ପାଣି ରହିବ ନାହିଁ, ପାଣି ଜମିବ ନାହିଁ।
ତା ପାଇଁ ଆପଣ ବ୍ୟବସ୍ଥା କରିବା ଦରକାର। ଦୁଇ ତିନିଟି କଥା।
ଯେଉଁଟା ଆପଣ କହିବେ ଅଣଧାନ ଫସଲ କହିଦେବି। ଯେଉଁ ଅଣଧାନ ଫସଲ ଟମାଟୋ ଅଛି, ଟମାଟୋ ଆପଣଙ୍କର ଗଛ ଏଇ ଟିକେ ପବନ ହେଲେ, ବର୍ଷା ହେଲେ ତଳେ ପଡ଼ିଯିବ। ଟିକେ ବାଉଁଶ ବତା ଦେଇକି ତାକୁ ଷ୍ଟେକ୍ କରନ୍ତୁ। କଦଳୀ ଗଛ ମଧ୍ୟ ଟିକେ ଠେସ ଦିଅନ୍ତୁ, ଏସବୁ କରନ୍ତୁ। ଆଉ ଯେଉଁ ଯଦି ପାକଳ ହେଇଯାଇଛି, ମାର୍କେଟିଂ କରିହେବ, ଆପଣ ପନିପରିବା ତୋଳି ଦିଅନ୍ତୁ, ତୋଳି ରଖିଦିଅନ୍ତୁ, ଅଧିକ ଇଏ କରନ୍ତୁ ନାହିଁ। ଆଉ ବାଇଗଣ କଥା କହିବେ, ଏଇ ସମୟରେ ବାଇଗଣ ଯଦି ରଖିବେ ତାହେଲେ ପଚିଯିବ। ଏ ବର୍ଷା ଦ୍ୱାରା ଆପଣଙ୍କ ପ୍ରତ୍ୟେକ ବାଇଗଣ ପଚିଯିବ, ତେଣୁ ବାଇଗଣ ତୋଳି ଦିଅନ୍ତୁ। ଯଦି ନାହିଁ ତାହେଲେ ଆଉ ତା ସହିତ ବର୍ତ୍ତମାନ ଯେଉଁ ଶୀତଦିନିଆ ଫସଲ କରନ୍ତୁ, ଆପଣ ବୁଣାବୁଣି କରନ୍ତୁ ନାହିଁ, ଅପେକ୍ଷା କରନ୍ତୁ 31 ତାରିଖ ପରେ ବତର ଦେଖି ଆପଣ ବୁଣାବୁଣି କରିବେ।
ଠିକ୍ ଅଛି। ଆପଣମାନେ ଦର୍ଶକ ବନ୍ଧୁ ଶୁଣୁଥିଲେ, ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଆମ ସହିତ ଥିଲେ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ପୂର୍ବତନ କୁଳପତି। ଅତି ଚମତ୍କାର କଥା ଉଲ୍ଲେଖ କଲେ ଅତି ସରଳ ଭାଷାରେ। ଦର୍ଶକ ବନ୍ଧୁ, ଯଦି ଧାନ 85% ହେଇଗଲାଣି ଆପଣଙ୍କର କେଣ୍ଡାରେ, କାଟିଦେବେ, ପାଣି ଯିବା ପାଇଁ ରାସ୍ତା ଛାଡ଼ିଦେବେ। ଯେଉଁଗୁଡ଼ିକ ଆପଣଙ୍କର ଅମଳକ୍ଷମ ହେଇଗଲା ପରିବା ଗୁଡ଼ିକ, ତାକୁ ଅମଳ କରିଦିଅନ୍ତୁ ଏବଂ ଏହି ସମୟରେ ଆପଣ ସତର୍କ ଟିକେ ରୁହନ୍ତୁ, କାରଣ ଆମେ ସମସ୍ତେ ବାତ୍ୟା, ବନ୍ୟା ଏସବୁର ମୁକାବିଲା କରିଛନ୍ତି। ତାର ତ ଗତିପଥ ଆପଣମାନେ ଦେଖୁଥିଲେ। ଓଡ଼ିଶା ଉପରେ ବର୍ଷାର ପ୍ରଭାବ ଯଥେଷ୍ଟ ରହିବ, ପବନ 50-60 କିଲୋମିଟର ବେଗ ରହିବ। ତଥାପି ଆଜି ରାତି, ଆସନ୍ତାକାଲି ଏବଂ ଆସନ୍ତାକାଲି ସନ୍ଧ୍ୟାବେଳକୁ ଆହୁରି ଟିକେ ଚିତ୍ର ସ୍ପଷ୍ଟ ହୋଇଯିବ, କେଉଁ ଜାଗାରେ ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ୍ ହେବ, କେତେ କିଲୋମିଟର ଦୂରରେ ରହିଛି, ତାର ପବନର ବେଗ କେତେ ରହିବ, ସମୁଦ୍ରରେ ତାର କେତେ ସ୍ପିଡ଼ରେ ଏହା ଦାନା ବାନ୍ଧୁଛି, ଏସବୁ କଥା ଆମେ କହିପାରିବା। କିନ୍ତୁ ଆସନ୍ତାକାଲି ସନ୍ଧ୍ୟାବେଳକୁ ଆହୁରି ଚିତ୍ର ସ୍ପଷ୍ଟ ହୋଇଯାଇଥିବ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।